ଭାରତ ଉପରେ ଡ୍ରୋନ୍ ମିସାଇଲ ଛାଡ଼ିଲା ପାକିସ୍ତାନ। ରାତି ଅଧରେ ପାକିସ୍ତାନ ସହ ଆରମ୍ଭ ହେଲା ଯୁଦ୍ଧ। ପାକିସ୍ତାନ ଉପରେ ଆକ୍ରମଣ କଲା ଭାରତୀୟ ସେନା। ସବୁ ଡ୍ରୋନ୍କୁ ମାରି ଖସାଇଲା ଏୟାର ଡିଫେନ୍ସ ସିଷ୍ଟମ। ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହେଲା ଯୁଦ୍ଧ। ମିସାଇଲ ମାଡ଼ରେ ଥରି ଉଠିଲା ପାକିସ୍ତାନ। ପାକିସ୍ତାନ ପୁଣି ଥରେ ଆଗୁଆ ଆକ୍ରମଣ ଆରମ୍ଭ କରିଛି। ଭାରତ ଉପରେ ଆଗୁଆ ଡ୍ରୋନ୍ ମିସାଇଲ ଛାଡ଼ିଛି ପାକିସ୍ତାନ। ରାତି ଅଧରେ ଆରମ୍ଭ କରିଛି ତାର ନାସ୍ତିକ ଆଚରଣ। ଅପରେସନ ସିନ୍ଦୁରରେ ପରାସ୍ତ ହୋଇ ମଧ୍ୟ ସୁଧୁରି ନାହିଁ। ଭାରତ ଉପରେ ମାଡ଼ କରିଛି ଡ୍ରୋନ୍। ହଁ ଆଜ୍ଞା, ସଜାଗ ଥିଲେ ଆମ ସେନା। ପାକିସ୍ତାନ ସୀମାକୁ ଚାତକ ଭଳି ଚାହିଁ ରହିଥିଲେ, ଆଉ ସେପଟୁ ହଠାତ୍ ମାଡ଼ି ଆସିଲା ଡ୍ରୋନ୍, ଯାହାପରେ ଭାରତୀୟ ସେନା ଆରମ୍ଭ କରିଥିଲା ଆକ୍ରମଣ। ସବୁ ଡ୍ରୋନ୍କୁ ଏୟାର ଡିଫେନ୍ସ ସାହାଯ୍ୟରେ ଖସାଇ ଦିଆଯାଇଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ରାତି ଅଧରେ ପାକିସ୍ତାନୀ ଡ୍ରୋନ୍ ଭାରତ ଭିତରେ ପ୍ରବେଶ କରିଥିଲା। ପୁଳା ପୁଳା ଡ୍ରୋନ୍ ଭାରତୀୟ ସୀମା ଭିତରକୁ ମାଡ଼ି ଆସିଥିଲା, କିନ୍ତୁ ଭାରତ ଭିତରେ କିଛି ଅଘଟଣ ଘଟାଇ ପାରିଲା ନାହିଁ। ଭାରତୀୟ ଯବାନ ପାକିସ୍ତାନୀ ଡ୍ରୋନ୍କୁ ଖସାଇ ଦେଇଥିଲେ। ଭାରତୀୟ ଯବାନ କେମିତି ଫାୟାରିଂ କରୁଛନ୍ତି ତାର ଶବ୍ଦ ଶୁଣନ୍ତୁ। ଏମିତି ଶବ୍ଦ ରାତି ତମାମ ଜାରି ରହିଥିଲା। ସୂଚନା ମୁତାବକ, ପାକିସ୍ତାନ ଅପରେସନ ସିନ୍ଦୁରର ମାଡ଼ ଭୁଲିଗଲାଣି, ସେଥିପାଇଁ ଭାରତ ସହ ପୁଣି ଥରେ ଯୁଦ୍ଧ କରିବାକୁ ଚାହୁଁଛି। ପାକିସ୍ତାନର 10ରୁ ଅଧିକ ଡ୍ରୋନ୍ ଜମ୍ମୁ କାଶ୍ମୀରର ରଜୌରୀ, ପୁଞ୍ଚ ଏବଂ ନୌସେରା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସେପଟେ ଯଦି ଦେଖିବା, ପାକିସ୍ତାନର ଏମିତି ଆଚରଣ ପରେ ହାଇ ଆଲର୍ଟରେ ଭାରତୀୟ ଯବାନ। କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଯୁଦ୍ଧ, ଯାହାକୁ ନେଇ ସୀମାରେ ସେନା ଏବଂ ଯୁଦ୍ଧାସ୍ତ୍ର ମୁତୟନ ହୋଇଛି। ଉକ୍ତ ଅଞ୍ଚଳରେ ପୋଲିସ ଏବଂ ସେନାର ମିଳିତ ଟିମ୍ ସର୍ଚ୍ଚ ଅପରେସନର ଅଭିଯାନ ଆରମ୍ଭ କରିଛନ୍ତି। ସମ୍ଭାବ୍ୟ ଅନୁପ୍ରବେଶ ଆଶଙ୍କା କରି ଘାଟିରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଗୁଇନ୍ଦା ସୂଚନା ମୁତାବକ, ଜମ୍ମୁ ଡିଭିଜନ ଏବଂ ଉଚ୍ଚ ପର୍ବତ ଅଞ୍ଚଳରେ ପ୍ରାୟ 30ରୁ 35 ଜଣ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ପୁଞ୍ଚ, ରାଜୌରୀ, ସାମ୍ବା ଏବଂ ଜମ୍ମୁ ସୀମାନ୍ତ ଗାଁଗୁଡ଼ିକରେ ସନ୍ଧାନ ଅଭିଯାନକୁ ଜୋରଦାର କରାଯାଇଛି। ଡ୍ରୋନ୍ ବ୍ୟବହାର କରି ଅସ୍ତ୍ରଶସ୍ତ୍ର କିମ୍ବା ଡ୍ରଗ୍ସ ଚୋରାଚାଲାଣ ସମ୍ଭାବନା ଥିବାରୁ ସୁରକ୍ଷା ବାହିନୀକୁ 24 ଘଣ୍ଟା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।